Hello everyone, welcome back to Adarsh Classes. ତମର ଗଣିତର ତୃତୀୟ ଅଧ୍ୟାୟ ସଂଖ୍ୟା ଖେଳ ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରୁଥିଲେ, ଠିକ ଅଛି। ପୂର୍ବରୁ ତମର ଏ ସବୁଯାକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛେ। ଯଦି ସେଇ ଭିଡ଼ିଓ ଯାକ ଦେଖିନାହାନ୍ତି, ତେବେ ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଜି ଆମେ ପେଜ୍ ନମ୍ବର 64 ଆଉ 65ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଠିକ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତମର ପଞ୍ଚମ କ୍ଲାସର ପରିବେଶ ବିଜ୍ଞାନ, ଷଷ୍ଠ, ସପ୍ତମ, ଅଷ୍ଟମ କ୍ଲାସର ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ନୋଟ୍ସ ଆଭେଲେବଲ୍ ହେଇଯାଇଛି। ଯଦି ଡାଉନଲୋଡ୍ କରିବା ଚାହୁଁଛ, ତେବେ ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ୍ କରିଦିଅନ୍ତୁ। ଆଉ ଯଦି କେମିତି ଡାଉନଲୋଡ୍ କରିବେ ସେ ପ୍ରୋସେସ୍ ଜାଣିନାହାନ୍ତି, ତେବେ ଡେସ୍କ୍ରିପସନରେ ଆଉ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଭିଡ଼ିଓ ଲିଙ୍କ୍ ହେଲା, ଯେଉଁଥିରେ କି କୁହାଯାଇଛି କେମିତି ତମେ ସେ PDF ଯାକୁ ନିଜ ମୋବାଇଲରେ ଡାଉନଲୋଡ୍ କରିବ, ଠିକ୍ ଅଛି। ତ ଯାହାକୁ ଦରକାର ଯାଇକି ଡାଉନଲୋଡ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବର। 1 ନମ୍ବରରେ କ'ଣ ଦେଇଛି ଦେଖ। ପ୍ରତିଭା 4, 7, 3 ଏବଂ 2କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ ବୃହତ୍ତମ ସଂଖ୍ୟା ଯଥାକ୍ରମେ 2347 ଏବଂ 7432 ଗଠନ କରେ। ଏହି ସଂଖ୍ୟା ଦୁଇଟି ମଧ୍ୟରେ ଅନ୍ତର ହେଉଛି କେତେ ନା 5085 ହେଲା। ସଂଖ୍ୟା ଦୁଇଟିର ସମଷ୍ଟି ହେଉଛି କେତେ ନା 9779। ତେବେ ଠିକ୍ ଏଇଭଳି ତମେ ଚାରୋଟି ଅଙ୍କ ବାଛ। ଯେମିତିକି ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର 5085 ଠାରୁ ବୃହତ୍ତର ହେଉଥିବ। ହେଲା, ମାନେ ଏତିକି ସଂଖ୍ୟାକୁ ନେଇକି ସେ କହିଛି ଏମିତି ତମେ ସଂଖ୍ୟା ବାଛ ଯାହାକି ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର 5085 ଠାରୁ ବୃହତ୍ତର ହେଉଥିବ, ମାନେ ବଡ଼ ହେଉଥିବ, ଠିକ ଅଛି। ତ ଏମିତି ଗୋଟେ ସଂଖ୍ୟା ଆମେ ବାଛିବା, ହେଲା, ଠିକ ଅଛି। ତ ଆମେ କ'ଣ ବାଛିବା? ଆମେ ଅଙ୍କ ଲେଖିବା କ'ଣ କ'ଣ? 1, 4, 5 ଆଉ 9। ୟାକୁ ବ୍ୟବହାର କରିକି ଆମେ ଗୋଟିଏ ବୃହତ୍ତମ ସଂଖ୍ୟା ଲେଖିବା, ଗୋଟିଏ କ୍ଷୁଦ୍ରତମ ସଂଖ୍ୟା ଲେଖିବା, ଯାହା ମଧ୍ୟରେ ଅନ୍ତରଫଳ କେତେ ହେଉଥିବ ନା 5085 ଠାରୁ ବଡ଼ ହେଉଥିବ। ତ ବୃହତ୍ତମ ସଂଖ୍ୟା ଲେଖିଦିଅ, କ'ଣ ହେଇପାରିବ ନା 9 5 4 1, ଇଏ ବୃହତ୍ତମ ସଂଖ୍ୟା ହେଇପାରିବ। କ୍ଷୁଦ୍ରତମ ସଂଖ୍ୟା କ'ଣ ହବ ନା ତାର ଉଲ୍ଟା 1 4 5 9। ଏ ଦୁଇଟି ମଧ୍ୟରେ ଫେଡ଼ିଲେ ଆମେ ଯାହା ପାଇବା ତାହା କ'ଣ ନା ଏହି ସଂଖ୍ୟା ଠାରୁ ବଡ଼ ହେଉଥିବ, ଠିକ ଅଛି। ତ ଫେଡ଼ି ଦିଅ, ଫେଡ଼ିଲେ ଆମେ କେତେ ପାଇବା? କେତେ ହେଇଯିବ? ଇଏ ଆମର କେତେ? ଇଏ ଆମର 2 ହେଇଯିବ, ଠିକ ଅଛି। 8082 ହେଲା, ଯାହାକି 5085 ଠାରୁ ବଡ଼ ହେଲା। ତ ଅଙ୍କ କ'ଣ କ'ଣ ନବ ନା 1 4 5 9 ଅଙ୍କ ନବ। ବୃହତ୍ତମ ସଂଖ୍ୟା 9 5 4 1, କ୍ଷୁଦ୍ରତମ ସଂଖ୍ୟା 1 4 5 9। ଫେଡ଼ି ଦେଲେ କେତେ ପାଇବା ଆମେ ନା 8082, ଯାହାକି 5085 ଠାରୁ ବଡ଼। ଖ ନମ୍ବର କ୍ୱେଶ୍ଚିନ୍ କହିଛି ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର 5085 ଠାରୁ କମ୍ ହେଉଥିବ, ହେଲା। ତ ଏମିତି କୌଣସି ଗୋଟେ ଅଙ୍କ ନବା ଯାହାର ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେଉଥିବ ନା 5085 ଠାରୁ କମ୍ ହେଉଥିବ, ହେଲା। ତ ଆମେ କ'ଣ ନେଇପାରିବା? ନେଇଯାଅ 2 3 4 5 ଅଙ୍କ ନେଇଗଲେ। ତ ୟାକୁ ନେଇକି ଆମେ ବୃହତ୍ତମ ସଂଖ୍ୟା କ'ଣ ହେଇପାରିବ? 5 4 3 2 ହେଇପାରିବ। କ୍ଷୁଦ୍ରତମ ସଂଖ୍ୟା କ'ଣ ହେଇପାରିବ ନା 2 3 4 5। ଦୁଇଟାକୁ ଯଦି ଆମେ ଫେଡ଼ିଦେବା କେତେ ପାଇବା ନା 3087।
ଠିକ ଅଛି, ଯାହାକି 5085 ଠାରୁ କମ୍ ହେଲା, ଲେଖିବ। ଗ ନମ୍ବର କ୍ୱେଶ୍ଚିନ୍ କହିଛି, ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟାର ଦୁଇଟିର ସମଷ୍ଟି 9779 ଠାରୁ ବେଶୀ ହେଉଥିବ। ହେଲା, 9779 ଠାରୁ ବେଶୀ ହେଉଥିବ। ତ ସଂଖ୍ୟା ଅଙ୍କ ଆମେ କ'ଣ କ'ଣ ନେବା ନା 9 7 2 1 ନେଇଯାଅ। ତ ତାର ବୃହତ୍ତମ ସଂଖ୍ୟା କ'ଣ ହେଇପାରିବ ନା 9 7 2 1। କ୍ଷୁଦ୍ରତମ ସଂଖ୍ୟା କ'ଣ ହେଇପାରିବ ନା 1 2 7 9। ଦୁଇଟାକୁ ମିଶେଇ ଦିଅ, କେତେ ପାଇବା ନା 11,000 ଆମେ ପାଇଯିବା। ଠିକ ଅଛି, ଯାହାକି 9779 ଠାରୁ ବେଶୀ। ନେକ୍ସଟ କ୍ୱେଶ୍ଚିନ୍ କହିଛି, ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ସମଷ୍ଟି 9779 ଠାରୁ କମ୍ ହେଉଥିବ। ସେ ଦୁଇଟାକୁ ମିଶେଇଲେ କ'ଣ ନା ୟା ଠାରୁ ଆମେ କମ୍ ପାଉଥିବା। ତ ଅଙ୍କ ଆମେ କ'ଣ ନେଇଯିବା ନା 1 2 3 4 ଅଙ୍କ ନେଇଯାଅ। ବୃହତ୍ତମ ସଂଖ୍ୟା କ'ଣ ହେଇପାରିବ ନା 4 3 2 1। କ୍ଷୁଦ୍ରତମ ସଂଖ୍ୟା କ'ଣ ହେଇପାରିବ ନା 1 2 3 4। ଦୁଇଟି ଫେଡ଼ି ଦିଅ, ଫେଡ଼ିଲେ ଆମେ କେତେ ପାଇବା? 3087, ଯାହାକି 9779 ଠାରୁ କମ୍। ତ ସମସ୍ତଙ୍କୁ 1 ନମ୍ବର ପ୍ରାୟ ବୁଝା ପଡ଼ିଥିବ। ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଏବଂ ବୃହତ୍ତମ ପଲିଡ୍ରମ୍ ଦୁଇଟିର ସମଷ୍ଟି କେତେ, ସେମାନଙ୍କ ଭିତରେ ଅନ୍ତର କେତେ? ସେ କହିଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଆଉ ବୃହତ୍ତମ ପଲିଡ୍ରମ୍ ଦୁଇଟିର ସମଷ୍ଟି କେତେ ହବ ଆଉ ସେମାନଙ୍କର ଅନ୍ତରଫଳ କେତେ, ତାଙ୍କର ସମଷ୍ଟି କେତେ ଆଉ ଅନ୍ତରଫଳ କେତେ ଆମେ ବାହାର କରିବା। ତ ଲେଖିଦିଅ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ହେଇପାରିବ ନା 5ଟି 9। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଇପାରିବ ନା 1ରେ 4ଟି 0। ହେଲା, ଗୋଟେ କାମ କର, ଏଠି 4ଟି 0 ନେବାନି, 1 0 0 0 1 ନେଇଯିବା। ସେ କହିଛି ସେମାନଙ୍କର ସମଷ୍ଟି ଆଉ ଅନ୍ତର କେତେ ନିର୍ଣ୍ଣୟ କର। ଏହାଙ୍କର ସମଷ୍ଟି କେତେ ହେଇଯିବ ମିଶେଇ ଦିଅ। ମିଶେଇଲେ ଆମେ କେତେ ପାଇବା? ମିଶେଇ ଦିଅ, କେତେ ପାଇବା? 11ରେ 4ଟି 0 ପାଇବା। ମିଶେଇଲେ ଫେଡ଼ି ଦିଅ, 9 9 9 9 9ରୁ ଆମେ 1 0 0 0 1 ଫେଡ଼ିବା, କେତେ ପାଇବା? 8 9 9 9 8। ହେଲା, ତ ଅନ୍ତର ପାଇବା ଏତିକି, ସମଷ୍ଟି ପାଇବା ଏତିକି, ବାସ୍ ଏତିକି ଜିନିଷ ଲେଖିଦେବ। ଠିକ ଅଛି, ଏବେ ଯିବା ଆମେ 3 ନମ୍ବର। 3 ନମ୍ବର କ'ଣ ଦେଇଛି? ବର୍ତ୍ତମାନ ସମୟ ହେଉଛି 10ଟା 1, ଆଉ କେତେ ମିନିଟ୍ ପରେ ଘଣ୍ଟାରେ ପରବର୍ତ୍ତୀ ପଲିଡ୍ରୋମିକ ସମୟ ଆସିବ, ତାପରେ ଆଉ କେତେ ସମୟ ପରେ? ସେ କହିଛି କେତେ ମିନିଟ୍ ପରେ ଘଣ୍ଟାରେ ପରବର୍ତ୍ତୀ ପଲିଡ୍ରୋମିକ ସମୟ ଆସିବ। ହେଲା, ତ ଲେଖିଦିଅ କ'ଣ ଦେଇଛି ନା 10ଟା 1। ହେଲା, ତ ତାପରେ ପଲିଡ୍ରୋମିକ ସମୟ କେତେ ହେଇପାରିବ? ଆଉ ତ 10ଟା ହେଇପାରିବନି, ତାପରେ କିଏ ଆସିବ ନା 11ଟା, 11ଟା 1 1 ହେଇପାରିବ ପଲିଡ୍ରୋମିକ ସମୟ। ତ ଫେଡ଼ି ଦିଅ, ଫେଡ଼ିଲେ କେତେ ପାଇବା ନା 1 ଘଣ୍ଟା 10 ମିନିଟ୍। ହେଲା, ଅର୍ଥାତ୍ ଆଉ 1 ଘଣ୍ଟା 10 ମିନିଟ୍ ପରେ ପରବର୍ତ୍ତୀ ପଲିଡ୍ରୋମିକ ସମୟ ଆସିବ। ଠିକ ଅଛି, ଠିକ ଅଛି। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ କ୍ୱେଶ୍ଚିନ୍ କ'ଣ ଦେଇଛି? କାପ୍ରେକର ସ୍ଥିରାଙ୍କରେ ପହଞ୍ଚିବା ପାଇଁ 5683 ସଂଖ୍ୟା କେତେ ଥର ନେବ? 5683 ସଂଖ୍ୟା କେତେ ଥର ନେବ? ତ ଚାଲନ୍ତୁ ଆମେ ଟ୍ରାଏ କରିବା। ତ ଦେଖ, ଏଇ କାପ୍ରେକର ପଦ୍ଧତିରେ ସ୍ଥିରାଙ୍କରେ ପହଞ୍ଚିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମ ପଦକ୍ଷେପ ହେଲା, ଫାର୍ଷ୍ଟ ଷ୍ଟେପ୍ରେ କ'ଣ ଲେଖିବ ନା ସେ ସଂଖ୍ୟା କ'ଣ କରିବ ନା ସାନରୁ ବଡ଼ କ୍ରମରେ ଆଉ ବଡ଼ରୁ ସାନ କ୍ରମରେ ସଜେଇକି ତାକୁ ଫେଡ଼ିବ। ଠିକ୍ ଅଛି। ତେବେ କୋଶ୍ଚିନ୍ କ'ଣ ଦେଇଛି ନା 5 6 ଆଉ କୋଶ୍ଚିନ୍ ଦେଖି ନେବା। କୋଶ୍ଚିନ୍ କ'ଣ ଦେଇଛି? 5 6 8 3। ଠିକ୍ ଅଛି, 5 6 8 ଆଉ 3 ହେଲା। ତ ୟାକୁ ଆମେ କ'ଣ କରିବା? ସାନରୁ ବଡ଼ କ୍ରମ ସଜେଇବା। ହେଲା, ଇଏ କ'ଣ ବଡ଼ ସଂଖ୍ୟା, ତ ସାନ ସଂଖ୍ୟା କ'ଣ ହେଇପାରିବ ନା 3 5 6 8। ଫେଡ଼ି ଦିଅ, ଫେଡ଼ିଲେ କେତେ ପାଇବା ନା 5 0 8 5। ଠିକ୍ ଅଛି, ଟିକେ ରହିଯାଅ। କୋଶ୍ଚିନ୍ କ'ଣ ଦେଇଛି ନା 5 6 ଆଉ 8 3, ୟାର ବଡ଼ ସଂଖ୍ୟା କ'ଣ ହେଇପାରିବ ନା 8 6 5 3 ହେଇପାରିବ। ଆମେ ଭୁଲ କରିଦେଇଥିଲେ। ହେଲା, ଇଏ ବଡ଼ ସଂଖ୍ୟା ହେଇପାରିବ। ସାନ ସଂଖ୍ୟା କ'ଣ ହବ ନା 3 5 6 8, ଏ ଦୁଇଟି ଫେଡ଼ି ଦିଅ। ଫେଡ଼ିଲେ ଆମେ କେତେ ପାଇବା ନା 5 0 8 5 ପାଇବା। ହେଲା, ଦ୍ୱିତୀୟ ଷ୍ଟେପ୍ରେ, 2 ନମ୍ବର ଷ୍ଟେପ୍ରେ କ'ଣ କରିବା ନା ଏ 5 0 8 5କୁ ସଜେଇବ। 5 0 8 5 ପାଇଁ ବଡ଼ ସଂଖ୍ୟା ଲେଖିବ, ବଡ଼ ସଂଖ୍ୟା 8 5 5 0। ହେଲା, ସାନ ସଂଖ୍ୟା 0 5 8 5, ଦୁଇଟିକି ଫେଡ଼ି ଦିଅ। ବିୟୋଗ ଫଳ, ବିୟୋଗ ଫଳ କେତେ ହେଇଯିବ? ଫେଡ଼ି ଦିଅ, 8 5 5 0 ମାଇନସ୍ 0 5 8 5 କେତେ ପାଇବା ନା 7 9 6 5। ଠିକ୍ ଅଛି, ଏଇଠି ମଧ୍ୟ ଲେଖିବ ବଡ଼ ସଂଖ୍ୟା 8 6 5 3, ସାନ ସଂଖ୍ୟା 3 5 6 8, ବିୟୋଗ ଫଳ ଲେଖିଲ। ହେଲା, ତ 2 ନମ୍ବର ଷ୍ଟେପ୍ରେ ଆମେ ବିୟୋଗ ଫଳ କେତେ ପାଇଲେ ନା 7 9 ଆଉ 6 5 ପାଇଲେ। ତାପରେ ଯିବା ଆମେ 3 ନମ୍ବର ଷ୍ଟେପ୍କୁ। 3 ନମ୍ବର ଷ୍ଟେପ୍ କ'ଣ ହବ ନା 7 9 6 5 ପାଇଁ ବଡ଼ ସଂଖ୍ୟା କିଏ ହେଇଯିବ? ସବୁ ଏମିତି ଧାରା ଅନୁସାରେ ଲେଖିବ। ହେଲା, ବଡ଼ ସଂଖ୍ୟା କ'ଣ ହେଇଯିବ ନା 9 7 6 5, ସାନ ସଂଖ୍ୟା କ'ଣ ହେଇଯିବ? 5 6 7 9, ବିୟୋଗ ଫଳ କେତେ ହେଇଯିବ? ଫେଡ଼ି ଦିଅ, 9 7 6 5 ମାଇନସ୍ 5 9 ସରି 5 6 7 9 କେତେ ପାଇବା? 4 0 8 ଆଉ 6। ଠିକ୍ ଅଛି, ସେମିତି 4 ନମ୍ବର ଷ୍ଟେପ୍ରେ କ'ଣ ହେଇଯିବ? ଏଇ 4 0 8 6 ପାଇଁ ବଡ଼ ସଂଖ୍ୟା ଲେଖିବ 8 6 4 0, ସାନ ସଂଖ୍ୟା କିଏ ହେଇଯିବ ନା 0 4 6 8। ଫେଡ଼ି ଦିଅ, ବିୟୋଗ ଫଳ କେତେ ହେଇଯିବ? 8 6 4 0 ମାଇନସ୍ 0 4 6 8। ଫେଡ଼ିଲେ ଆମେ କେତେ ପାଇବା ନା 1 8 1 7 2। ହେଲା, ତାପରେ ଯିବା ଆମେ 5 ନମ୍ବର ଷ୍ଟେପ୍କୁ। ଏସବୁ ଲେଖିଦିଅ। ହେଲା, 5 ନମ୍ବର ଷ୍ଟେପ୍ରେ କେତେ ପାଇଥିଲେ ନା 8 1 7 2, ୟା ପାଇଁ ବଡ଼ ସଂଖ୍ୟା କ'ଣ ହେଇଯିବ ନା 8 7 2 1, ସାନ ସଂଖ୍ୟା କ'ଣ ହେଇଯିବ? 1 2 7 8, ବିୟୋଗ ଫଳ କେତେ ହେଇଯିବ? ଫେଡ଼ି ଦିଅ, 8 7 2 1 ମାଇନସ୍ 1 2 7 8 କେତେ ପାଇବା ନା 7 4 4 3। ସେମିତି ଯିବା ଆମେ 6 ନମ୍ବର ଷ୍ଟେପ୍କୁ। 7 4 4 3ରେ ବଡ଼ ସଂଖ୍ୟା କ'ଣ ହେଇଯିବ ନା 7 4 4 3, ସାନ ସଂଖ୍ୟା କ'ଣ ହେଇଯିବ? 3 4 4 7, ବିୟୋଗ ଫଳ କେତେ ହେଇଯିବ? ଫେଡ଼ି ଦିଅ, 7 4 4 3 ମାଇନସ୍ 3 4 4 7। ହେଲା, କେତେ ପାଇବା ନା 6 2 6 4। ଠିକ୍ ଅଛି, ତାପରେ ଯିବା ଆମେ ସରି 3 9 9 6। ହେଲା, କେତେ ପାଇବା? 3 9 9 6। ଏବେ ଯିବା ଏ 3 9 9 6କୁ ଆମେ 7 ନମ୍ବର ଷ୍ଟେପକୁ ଯିବା। ଏସବୁ ଲେଖିବ। ହେଲା, ଏସବୁ ଲେଖିବ। 3 9 9 6 ପାଇଁ ବଡ଼ ସଂଖ୍ୟା କିଏ ହେଇଯିବ ନା 9963। ସାନ ସଂଖ୍ୟା କ'ଣ ହେଇଯିବ? 3699। ଫେଡ଼ି ଦିଅ, ବିୟୋଗ ଫଳ କେତେ ହେଇଯିବ? 9963 ମାଇନସ୍ 3699 ହେଲା, କେତେ ପାଇବା ନା 6264। ତାପରେ ୟାକୁ ନେଇକି ଆମେ ଅଷ୍ଟମ ଷ୍ଟେପକୁ ଯିବା। 6264 ପାଇଁ ବଡ଼ ସଂଖ୍ୟା କିଏ ହେଇଯିବ? 6642। ସାନ ସଂଖ୍ୟା କିଏ ହେଇଯିବ? 2466। ବିୟୋଗ ଫଳ କେତେ ପାଇବା ନା 6642 ମାଇନସ୍ 2466 କେତେ ହେଇଯିବ ନା 4176 ହେଲା। ତାପରେ ଯିବା ଆମେ 9 ନମ୍ବରକୁ। ହେଲା, 9 ନମ୍ବର ଷ୍ଟେପ୍ ତ କେତେ ନା 4176 ପାଇଲେ। ୟାର ବଡ଼ ସଂଖ୍ୟା କ'ଣ ହେଇଯିବ ନା 7641। ସାନ ସଂଖ୍ୟା କ'ଣ ହେଇଯିବ? 1467। ବିୟୋଗ ଫଳ କେତେ ହେଇଯିବ? 7641 ମାଇନସ୍ 1467। ଫେଡ଼ି ଦେଲେ ଆମେ କେତେ ପାଇବା ନା 6174। ହେଲା। ଆଉ ଇଏ ହେଉଛି କ'ଣ ଯେ ନା ଏକ ପ୍ରକାର ସ୍ଥିରାଙ୍କ। ଠିକ ଅଛି। ତେବେ ଅତଏବ ଲେଖିବା, ଅତଏବ 5683 ସଂଖ୍ୟାରୁ କାପ୍ରେକର ସ୍ଥିରାଙ୍କରେ ପହଞ୍ଚିବା ପାଇଁ ଏହି ପ୍ରକ୍ରିୟାଟିକୁ 9 ଥର କରିବାକୁ ପଡ଼ିବ। ଠିକ ଅଛି, ଏତିକି ଜିନିଷ ଲେଖିବ। ହେଲା, ତ ୟା ସହ ତମର ପେଜ୍ ନମ୍ବର 64 ଆଉ 65ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ତମର ସବୁଯାକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ନୋଟ୍ସ ଯାକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ସେ ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ଼ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।